ବାପା।
ଏ ପୁଣି କଣ ହେଲା?
ଇଏ ବାନ୍ତି ସେ ବାନ୍ତି ନୁହଁ।
ବାନ୍ତି ତ ବାନ୍ତି, ବାନ୍ତିର ପୁଣି ପ୍ରକାର ଭେଦ କଣ?
ବାପା ଲୋ, ଇଏ ପରା ହମ୍ସ ବାନ୍ତି।
ରକ୍ତ ବାନ୍ତି ଶୁଣିଛି, ବଦ ହଜମି ବାନ୍ତି ଶୁଣିଛି, ହମ୍ସ ବାନ୍ତି, ହମ୍ସ ବାନ୍ତି ନା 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 ନା।
ବାପା, ତମେ ଯାହା ଭାବୁନ କଥାଟା ସେଇଆ।
ଆରେ, ଏମିତି କେମିତି ହେଲା?
ଫ୍ଲୋରେ ଫ୍ଲୋରେ।
ଏ, ଚୁପ୍! କହିଲା ଫ୍ଲୋରେ ଫ୍ଲୋରେ। ଏ ତୁ, ତତେ କୋଉ ମିସ୍ତ୍ରୀ ହମ୍ସ ତିଆରି କରିଥିଲା? ଆଁ?
ସୁନ୍ଦର, ଅତି ସୁନ୍ଦର। ନାଲିବତୀ, ନାଲିବତୀ, ହଁ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଆଜି ଟ୍ରେନିଂର ଶେଷ ଦିନରେ ବ୍ୟାଗରେ କେମିତି ଗିଅର ପଡ଼େ ମୁଁ ତମକୁ ଶିଖେଇ ଦେବି। କୋଉ ଗିଅର? ବ୍ୟାଗ ଗିଅର।
ବାବା, ବାବା ଗୁଣିରାମ।
ଆଜ୍ଞା।
ଆଣିକୁ ଆସିଲା, ଆଣିକୁ ଆସିଲା।
ନମସ୍କାର।
ନମସ୍କାର ବାବା। ଆଗରୁ କୋଉ ଗିଅର ପକେଇଥିଲ?
ଆଜ୍ଞା?
ଆଗରୁ କୋଉ ଗିଅର ପକେଇଥିଲ?
ଆଗରୁ ମାନେ?
ଆଗରୁ କୋଉ ଗିଅର ପକେଇଥିଲ?
ଆଗରୁ?
ହଁ, ଏଟା ତ ବ୍ୟାକ୍ ଗିଅର ପକେଇଲ, ପୁଣି ଆଗରୁ କୋଉ ଗିଅର ପକେଇଥିଲ?
ତାପରେ ମୁଁ କଣ କହିବି କହୁନାହାନ୍ତି?
ଆଁ? କୋଉ ଗିଅର ପକେଇନା ତାହେଲେ?
ନା।
ଓହୋ।
ତମେ ସେଟା କଥା ହବ, ବାପ ଝିଅ କଥା ହବ।
ହଁ, କୁହ କୁହ, କଣ?
ବାପା।
ଆଁ? କଣ?
ତମେ ତାଙ୍କୁ କଣ ଏମିତି କହୁଛ?
କଣ କହୁଛି? ଆଉ ସେଟା କହୁଛି ବ୍ୟାକ୍ ଗିଅର ପକେଇଥିଲା।
ବ୍ୟାଗ ଗିଅର?
ହଁ।
ବାପା ଲୋ।
କଣ?
ଗୁଣି ଭାଇଙ୍କର ଗିଅର ପକା ଭାରି ବଢିଆ।
ଭାଇଙ୍କର ଗିଅର ପକା ଭାରି ବଢିଆ। ଏଇ ଶୁଣ, ଆଜି ଟ୍ରେନିଂ ନେବା ବନ୍ଦ। ଏଇ ଶୁଣ, ଟ୍ରେନିଂ ନେବା ବନ୍ଦ। ସେ ଗିଅର ପକେଇ ପକେଇ ହମ୍ସ ତିଆରି କରି ସାରିଲାଣି।
ବାପା।
ହଁ।
ତମେ ବୁଝିଲ, ତମେ ଆଉ କିଛି କୋଉ କୂଳକୁ ନୁହଁ।
କୋଉ କୂଳକୁ ନୁହଁ ମାନେ?
ତମେ ତାଙ୍କୁ ଗୁଣି ଆଜ୍ଞା ଏମିତି କହୁଛ।
ହଁ। କହୁଛି ଏମିତି। ଏଇ ଶୁଣ, ଆଜି ଆଉ ଟ୍ରେନିଂ ନେବା ବନ୍ଦ, କିଛି ହେଇପାରିବନି। ଆରେ ଆରେ, ଆଜି ବା ଗିଅର ପକା ସବୁ ବନ୍ଦ ହେଇଯାଇଛି, ଆଉ ଆସିବ କୋଉଠୁ?
ହେଇଠି ଗୁଣି ଭାଇ, ତମେ ବିଶ୍ୱାସ କରିବନି, ତମ ପାଇଁ ମୁଁ 2.5 ମାସ ଫ୍ଲୋରେ ଫ୍ଲୋରେ।
2.5 ମାସ?
2.5 ମାସ ଆଉ
ଖେଳ କରିଦେଲି, ଅସୁବିଧା ନାହିଁ।
ଆহ,
2.5 ମାସ ଭଲ ଆଉ।
ଆରେ, ଗିଅର ପକେଇ ପକେଇ ତୁ ହମ୍ସ ତିଆରି କରିସାରିଲୁ। ମୋ ନାଁ ବାଗିଆ ଦାନା ନାଇଁ, ତତେ ମୁଁ ଥାନାରେ ଦେବି।
ବାପା।
କଣ?
ମୁଁ ନାବାଳିକା ନୁହଁ।
ଆଉ?
ମୁଁ ସାବାଳିକା ହେଇସାରିଛି।
ହଁ।
ମତେ 18 ବର୍ଷ ହେଇଗଲାଣି।
ସାବାଳିକା 18 ବର୍ଷ ନୁହେଁ, ସରକାରଙ୍କ ନୂଆ ନିୟମ ଅନୁସାରେ 21 ବର୍ଷ। 21 ବର୍ଷ ନହେଲେ ବାହାଘର ହେଇପାରିବନି। ଏଇଟା ସରକାରଙ୍କର ଆଇନ ବିରୁଦ୍ଧ।
ଆଜ୍ଞା ଶୁଣନ୍ତୁ, ଯାହା ତ ହବାର ହେଇଗଲାଣି।
ହଁ।
ଆପଣ ରୋଷିଆ ଅବସ୍ଥାରେ ଅଛୁ, ତେଣୁ ଆମେ ଗୋଟେ କାମ କରିଦିଅନ୍ତୁ, ଆମକୁ ମନ୍ଦିର ଛାଡ଼ି ଦିଅନ୍ତୁ। ସେଇ ମନ୍ଦିରରେ ଚାଲିବ ଯଥା ରାବଣ ସେ ମନ୍ଦୋଦରୀ। ଏଇ କିଛି ଦିନ ପରେ ତମ ଝିଅର ହବ ଡେଲିଭରି।
ଭରି ଏଇ, ବାହାର ଯା, ବାହାର ଯା।
ବାପା।
ବାହାର ଯା।
ତାଙ୍କୁ ଯଦି ତମେ ଘରୁ ବାହାର କରିଦବ, ମୁଁ ବି ତାଙ୍କ ସାଙ୍ଗରେ ଘର ଛାଡ଼ି ପଳେଇବି।
ହଁ। ପଳେଇଯିବୁ। ତମେ ଦିଟା ଯାକ ବାହାର ଯାବେ।
ବୁଝିଲ ନାନୀବତୀ, ଏମିତି ଷ୍ଟେରିଂ ଧରିକିରି ଏମିତି କାମ କଲି, ଏକାଥରେ ମୁଁ ବାପା ହେଇଗଲି।
ଗୁଣି ଭାଇ, ଆମ ପ୍ରେମ ଜୀବନରୁ ବାପା ଘଟା ଗୋଟେ ବାହାରିଗଲା।
ବାହାରିଗଲା ବା।
ଆহ, ଏଇଠି ଗୁଣି ଭାଇ, ତମେ ଯାହା ଭାବୁଛ ଏ କଥା କଣ ସତ ନା କଣ?
ହଁ। କଣ ଲୋ? ମାନେ?
ଆহ, ଜମା ନୁହଁ ମ। ତମକୁ ପାଇବା ପାଇଁ ମୁଁ ବାପାଙ୍କୁ ମିଛ କହିଛି ନା?
ତା ମାନେ ତମେ
ତମେ ତ ଖାଲି ଷ୍ଟେରିଂ ଧର ଆଉ କ୍ଲଚ ଦବା, ହର୍ନ ବଜେଇବା ଶିଖେଇଛ।
ହଁ।
ଗିଅର ପକା କେତେବେଳେ ଶିଖେଇଲେ ତ ମୁଁ ଶିଖିବି।
ଏ, ମୁଁ ମେନ୍ ଜିନିଷ ପକେଇନି, ହବ କେମିତି?
ଏଇଠି ଗୁଣି ଭାଇ, ଆସୁନ।
ହୁଁ?